ତୁଟୁନି ଆନ୍ଧ୍ର ଓଡ଼ିଶାର ସୀମା ବିବାଦ। ଓଡ଼ିଶା ସୀମାରେ ଆନ୍ଧ୍ର କେତେବେଳେ ରାସ୍ତା ନେଇଛି ତ କେତେବେଳେ ସୀମାକୁ ନେଇ ଜମି ହଡ଼ପ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଆଉ ଏକ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି, ତାହା ହେଲା GPS ମାଧ୍ୟମରେ ଟଣାଯାଇଥିବା ଆନ୍ଧ୍ରପ୍ରଦେଶର ବନ ବିଭାଗର ଏକ ମ୍ୟାପ୍, ଯାହାକୁ ଆଧାର କରି କୋରାପୁଟ ପଟାଙ୍ଗୀ ବ୍ଲକର ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ସୁନାବେଡ଼ା ଗାଁର ପାଖାପାଖି 600 ମିଟର ଜାଗା ସେ ତାଙ୍କର ବୋଲି ଦାବି କରୁଛନ୍ତି। ଓଡ଼ିଶା ସୀମାରେ ଥିବା ଏକ ପଥରରେ ଖୋଳାଯାଇଥିବା ଗାତକୁ ଉଭୟ ପକ୍ଷରୁ ସୀମା ବୋଲି ଦାବି କରୁଛି ଆନ୍ଧ୍ର, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ। ଓଡ଼ିଶା ପାଖରେ ଯଥେଷ୍ଟ ପ୍ରମାଣ ରହିଛି, ଆନ୍ଧ୍ରର ଉଚିତ ଜବାବ ଦେବା ପାଇଁ ଓଡ଼ିଶା ପ୍ରସ୍ତୁତ ରହିଛି। ଆନ୍ଧ୍ର ଦେଖାଉଥିବା ମ୍ୟାପ୍ ସହ ବ୍ରିଟିଶ ଅମଳର ସୀମା ଚିହ୍ନଟର ମ୍ୟାପ୍ ପାଖରେ ମଧ୍ୟ ରହିଛି, ସେଥିରେ ସ୍ପଷ୍ଟ ହୋଇଯିବ ଜମି କାହାର। ଆନ୍ଧ୍ରଠାରୁ ତେଲେଙ୍ଗାନାର ଅଲଗା ଅଲଗା ହୋଇଯିବା ପରେ ଆନ୍ଧ୍ର ସଂକୁଚିତ ହୋଇଯାଇଛି, ଯେଉଁଥିପାଇଁ ଓଡ଼ିଶା ଜମି ଉପରେ ଆନ୍ଧ୍ର ନଜର ପକାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏପଟେ ରାଜସ୍ୱ ମନ୍ତ୍ରୀ ସୁଧା ମାରାଣ୍ଡି ଏହାକୁ ହାଲକା ଭାବେ ନେଇଛନ୍ତି, ଘଟଣାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ରାଜ୍ୟ ସରକାର ସଚେତନ ଅଛନ୍ତି, ଇଞ୍ଚେ ବି ଜମି ଦିଆଯିବନି। କିନ୍ତୁ ଯେତେବେଳେ ଆନ୍ଧ୍ରର ଅଧିକାରୀ ଜନପ୍ରତିନିଧି ଆସୁଛନ୍ତି, ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି, ସେତେବେଳେ ପ୍ରଶାସନ ପକ୍ଷରୁ କ'ଣ ଆଖିଦୃଶିଆ ପଦକ୍ଷେପ ନିଆଯାଇଛି? କାହିଁକି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ରହିଛନ୍ତି? କାହିଁକି ତାଙ୍କ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଏହାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି।
ଆମର ଡଙ୍ଗର ଭୂମି ସେଟା ତ ସରକାର ଭୂମି, ଗଭର୍ଣ୍ଣମେଣ୍ଟର ଭୂମି। ଆମର ପଟ୍ଟା ଭୂମି ବୋଲେ ସିନା ଗଲେ ସେ ପଟ୍ଟା ଭୂମିକୁ ଆସିଲା କି ନାଇଁ କେମିତି କି ବୋଲି ଆମକେ ଗଣ୍ଡଗୋଳ କଲେ ଆମେ ଶୁଣବ।
ମାନେ ଆମ ଓଡ଼ିଶାର ସେଇଟା, ଜାଗା ବି ଓଡ଼ିଶାର, ମାତ୍ର ସେମାନେ ଆମରଟା ବୋଲୁଛନ୍ତି।
ଆମେ ଓଡ଼ିଶାରେ, ସେ ଲୋକ ଆନ୍ଧ୍ରାରେ। ଆମରଟା ବୋଲୁଛନ୍ତି।
ଯେତେ ବର୍ଡର ଇଲାକାରେ ଏଇଟା କାଁ ଭାଁ ଏସବୁ ଜିନିଷ ରହିବ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ସୀମା, ସେ ସୀମାରୁ ଇଞ୍ଚେ ହଟିବାର ନାହିଁ। ତା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ତାକୁ ନିଆଯାଉ। ନାଇଁ, ନିଆଯାଉ। ଆମେ ଅଫିସିଆଲି ଯାହା କରିବା କଥା ଆମେ।